ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରିଥିବା ହିରୋ ହିରୋଇନମାନଙ୍କୁ ବି ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଇ ହିରୋଇନମାନଙ୍କ ଜୀବନସାଥୀ ବିଷୟରେ? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁକାନ୍ତ। ତାହେଲେ ଏହି ସିରିଏଲରେ ସୁକାନ୍ତଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁକାନ୍ତଙ୍କର ଜୀବନସାଥୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ବରଦା। ତାହେଲେ ଏହି ସିରିଏଲରେ ବରଦା ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବରଦାଙ୍କର ଜୀବନସାଥୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ରାଜ ରାଜେଶ। ଆପଣମାନେ ରାଜ ରାଜେଶକୁ ତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାଜ ରାଜେଶ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ବର୍ତ୍ତମାନ ନିର୍ବନ୍ଧ ଶେଷ ହୋଇଯାଇଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ। ତାହେଲେ ଫ୍ରେଣ୍ଡସ୍, ଶୁଭଶ୍ରୀଙ୍କୁ ଆପଣମାନେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ଏହି ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଶୁଭଶ୍ରୀଙ୍କର ବର୍ତ୍ତମାନ କୌଣସି ବି ହେଲେ ବୟଫ୍ରେଣ୍ଡ ବା ଜୀବନସାଥୀ ନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ମହାପ୍ରସାଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲରେ ମହାପ୍ରସାଦଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଏହି ସିରିଏଲ ବି ମହାପ୍ରସାଦ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତ ଗତ ଦିନମାନଙ୍କରେ ମହାପ୍ରସାଦ ସୋମାଲିନଙ୍କୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ବ୍ରେକଅପ୍ ହୋଇଯାଇଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ସବିତା। ତାହେଲେ ସବିତା ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ସିରିଏଲରେ ସବିତାଙ୍କର ଇଏ ହେଉଛନ୍ତି ଜୀବନସାଥୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ଡାଇନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡାଇନାଙ୍କୁ ବହୁତ ସାରା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଇଏ ହେଉଛନ୍ତି ଡାଇନାଙ୍କର ଜୀବନସାଥୀ। ଏହାପରେ 8 ନମ୍ବରରେ ଆସୁଛନ୍ତି ମାଳତୀ। ତାହେଲେ ଫ୍ରେଣ୍ଡସ୍, ମାଳତୀଙ୍କୁ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମାଳତୀଙ୍କର କୌଣସି ଜୀବନସାଥୀ ନାହାନ୍ତି ବୋଲି ଜଣାପଡ଼ିଛି।